ସକାଳେ ନବରାତ୍ରର ବ୍ରତ ଯଜ୍ଞ କରି ରାତିରେ ତାଜ ହୋଟେଲରେ ଦୁଇ ପ୍ୟାକ୍ ଲଗାନ୍ତି ମମତା କୁଲକର୍ଣ୍ଣି। ଯେଉଁ ମମତା କୁଲକର୍ଣ୍ଣିଙ୍କୁ ମହାକୁମ୍ଭ ମେଳାରୁ ତଡ଼ି ଦିଆଯାଇଥିଲା, ମହାମଣ୍ଡଳେଶ୍ୱର ଆଖ୍ୟା ଦେବା ପରେ ମାତ୍ର 7 ଦିନ ପରେ ସେହି ଆଖ୍ୟା ତଥା ପଦବୀ ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା, ଆଖଡ଼ାରୁ ବି ବିଦା କରାଯାଇଥିଲା। ହଁ ଆଜ୍ଞା, ସେହି ମମତା କୁଲକର୍ଣ୍ଣି ଏବେ ପୁଣି ଥରେ ନିଜ କଥାକୁ ନେଇ ଆସିଛନ୍ତି ଚର୍ଚ୍ଚାକୁ, ଯେଉଁ କଥା ଶୁଣି ଏବେ ସମସ୍ତେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଯେଉଁ 90 ଦଶକର ସୁପରହିଟ୍ ଅଭିନେତ୍ରୀ ମମତା କୁଲକର୍ଣ୍ଣି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି, ସେ କହିଛନ୍ତି, ମୁଁ 9 ଦିନ ଧରି ନବରାତ୍ରି ପାଳନ କରୁଥିଲି, ମୁଁ ବ୍ରତ କରୁଥିଲି ଏବଂ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ତିନୋଟି ଯଜ୍ଞ କରିବାକୁ ସଂକଳ୍ପ ନେଇଥିଲି। 36 କିଲୋ ଚନ୍ଦନ କାଠରେ ଯଜ୍ଞ କରିଥିଲି। ଏହି 9 ଦିନ ମୁଁ ପାଣି ବି ପିଇନି। ଆଉ ଏହାପରେ ମୁଁ ତାଜ ହୋଟେଲକୁ ଯାଇଥିଲି। ସେଠାରେ ମୁଁ ସ୍କଚ୍ ନେଉଥିଲି। ଦୁଇ ପ୍ୟାକ୍ ନେବା ମାତ୍ରେ ମୋତେ ଲାଗିଲା କି ପ୍ୟାକ୍ ମୋ ମୁଣ୍ଡକୁ ଚଢ଼ିଗଲା ଆଉ ମୁଁ ୱାସରୁମକୁ ଗଲି। ସେତେବେଳେ ମୋତେ ମୋ ଭିତରେ ସବୁକିଛି ଜଳୁଥିବାର ମୋତେ ଲାଗିଲା। ତେବେ ମମତା ଆହୁରି ମଧ୍ୟ କହିଛନ୍ତି କି ଏସବୁ କଥା ହେଉଛି 1996-97 ମସିହାର। ଏହାପରେ ମୁଁ ତପସ୍ୟା ପାଇଁ 12 ବର୍ଷ ଏପରି ସ୍ଥାନକୁ ଚାଲି ଯାଇଥିଲି ଯେପରି କେହି ମୋତେ ଭେଟି ପାରିବେ ନାହିଁ। ତେବେ କୁହାଯାଏ ଯେ ମମତା ଦୁବାଇ ଏବଂ କେନିଆରେ ବର୍ଷ ବର୍ଷ ବିତାଇଛନ୍ତି। ସେ 12 ବର୍ଷ ଯାଏଁ ସାଧ୍ୱୀ ଭାବେ ଜୀବନ ଯାପନ କରିଛନ୍ତି ଆଉ ବର୍ତ୍ତମାନ ମଧ୍ୟ ସେହି ରାସ୍ତାରେ ଚାଲୁଛନ୍ତି।
कि क्या शुरुआत में क्या बोलूं आपको, ये महादेव और महाकाली का आदेश था, मेरे गुरु का आदेश था, इसलिए आज का दिन उन्होंने चूज किया, मैंने कुछ नहीं किया।
ତେବେ ଯେତେବେଳେ କିନ୍ନର ଆଖଡ଼ାର ଅଧ୍ୟକ୍ଷ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ତୁମେ କେତେ ବର୍ଷ ଧରି ତପସ୍ୟା କରିଛ ଆଉ କିପରି ଭାବରେ ଏହି ମହାମଣ୍ଡଳେଶ୍ୱର ଉପାଧି ପାଇଛ, ସେତେବେଳେ ମଧ୍ୟ ରାଗି ଯାଇଥିଲେ ମମତା କୁଲକର୍ଣ୍ଣି ଆଉ କହିଥିଲେ, ମୁଁ ବର୍ଷ ବର୍ଷ ଧରି ତପସ୍ୟା କରି ଏହି ଆଖଡ଼ାକୁ ଆସିଛି ଆଉ ସାରା ଜୀବନ ଏହିପରି ଭାବେ ରହିବି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।